ପାଣିକୋଇଲି ଥାନା ଅନ୍ତର୍ଗତ ପଥରପଦା ପଞ୍ଚାୟତର ତାଜପୁର ଗ୍ରାମରେ ସୋମବାର ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣାରେ କୋରେଇବାସୀ ସ୍ତବ୍ଧ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ କୋରେଇ ଷ୍ଟେସନରେ ମାଲବାହୀ ରେଳ ଦୁର୍ଘଟଣାରେ 3 ଜଣ କୋରେଇ ଅଞ୍ଚଳର ମହିଳା ମୃତ୍ୟୁବରଣ କରିଥିଲେ। ରେଳମନ୍ତ୍ରୀ ପ୍ରତ୍ୟେକ ମୃତକଙ୍କ ପରିବାର ବର୍ଗକୁ କ୍ଷତିପୂରଣ ବାବଦକୁ ଗତକାଲି ରେଳପଥର ଜେନେରାଲ ମ୍ୟାନେଜର ରୂପେନ ସୋନକର ମୃତକଙ୍କ ପରିବାରବର୍ଗ ନିକଟରେ ପହଞ୍ଚି ନଗଦ 5 ଲକ୍ଷ ଟଙ୍କା କ୍ଷତିପୂରଣ ପ୍ରଦାନ କରିଥିଲେ। ଗତକାଲି ମଧ୍ୟ ପାଣିକୋଇଲି ତାଜପୁର ଗ୍ରାମର 2 ଜଣ ମହିଳାଙ୍କୁ ରେଡ୍କ୍ରସ୍ ପକ୍ଷରୁ ଉଭୟ ମା ଝିଅଙ୍କୁ 20,000 ସହ ରେଳ ବିଭାଗ ପକ୍ଷରୁ 10 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ହେଲେ ଆଜି ସକାଳୁ ସକାଳୁ ତାଜପୁର ଗ୍ରାମର କୁନା ବିନ୍ଧାଣୀଙ୍କ ଜ୍ୱାଇଁ ଅର୍ଥାତ୍ ମୃତା କଣ୍ଢେଇ ବିନ୍ଧାଣୀଙ୍କ ସ୍ୱାମୀ ବଳରାମ ବିନ୍ଧାଣୀ ଦୁଇ ଝିଅ ଏବଂ ଗୋଟିଏ ଛୋଟ ପୁଅକୁ ଶ୍ୱଶୁର ଘରେ ଛାଡ଼ିଦେଇ ଏକ ବ୍ୟାଗରେ ନଗଦ 5,25,000 ଟଙ୍କା ଧରି କେଉଁଆଡ଼େ ଚମ୍ପଟ ମାରୁଥିବା ସମୟରେ ସ୍ଥାନୀୟ ଲୋକ ଏହାକୁ ଦେଖି ପାଣିକୋଇଲି ଥାନାକୁ ଖବର ଦେଇଥିଲେ। ଖବର ପାଇ ପାଣିକୋଇଲି ପୋଲିସ ଓ ସ୍ଥାନୀୟ ସରପଞ୍ଚ ପହଞ୍ଚି ତାଙ୍କୁ ପାଟ୍ରୋଲିଂ ଭ୍ୟାନ୍ ଯୋଗେ ଆଣି ତାଙ୍କ ନାମରେ ସୋସାଇଟି ବ୍ୟାଙ୍କରେ ଏକ ନୂତନ ଖାତା ଖୋଲି 5 ଲକ୍ଷ ଟଙ୍କା ଫିକ୍ସ ଜମା କରିଥିବା ଜଣାପଡ଼ିଛି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।